ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଖଣ୍ଡପଡ଼ା ପୋଲିସର ବଡ଼ ସଫଳତା, ବିପୁଳ ପରିମାଣର କୋରେକ୍ସ ଜବତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନ ଖଳିସାହି ପଞ୍ଚାୟତର କୋଟପୋଖରୀ ଗ୍ରାମରେ ଖଣ୍ଡପଡ଼ା ପୋଲିସ ଟିମ୍ ଆଇଆଇସି ବିଶ୍ୱଜିତ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ଶନିବାର ଅପରାହ୍ନରେ ଅଚାନକ ଚଢ଼ାଉ କରି ଆଲୋକ କୁମାର ସାହୁଙ୍କ ଘରୁ 306 ବୋତଲ କୋରେକ୍ସ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଆଲୋକ କୁମାର ସାହୁଙ୍କୁ ଗିରଫ କରିଥିବା ଜଣାଯାଇଛି। ଆଲୋକ ଓ ତାର ସାନ ଭାଇ ଦୀପକ ସାହୁ ଦୀର୍ଘ ମାସ ଧରି ବାସଗୃହରେ ବିପୁଳ ପରିମାଣର କୋରେକ୍ସ ମହଜୁଦ ରଖି ଚୋରାରେ ବେପାର କରୁଥିବା ନେଇ ପୋଲିସକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ପୋଲିସ ଚଢ଼ାଉ ସମୟରେ ଆଲୋକର ଘରୁ କୋରେକ୍ସ ନେବା ପାଇଁ ସେଠାକୁ ଆସିଥିବା ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଧୀନ ସାମନ୍ତରାପୁର ଗ୍ରାମର ଅନ୍ତର୍ଯାମୀ ପଣ୍ଡାଙ୍କୁ ମଧ୍ୟ ପୋଲିସ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ କରିଥିବା ଜଣାଯାଇଛି। ଉଭୟଙ୍କୁ ରବିବାର କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଏ ସମ୍ପର୍କରେ ଖଣ୍ଡପଡ଼ା ଥାନା କେସ୍ ନମ୍ବର 149ରେ ତିନି ଜଣଙ୍କ ନାମରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଥିବା ବେଳେ ଆଲୋକର ସାନ ଭାଇ ଦୀପକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଖଣ୍ଡପଡ଼ା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଅନ୍ୟତମ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ବିଶ୍ୱଜିତ ରାଉତରାୟ ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।